ମାନେ ବହୁତ ନାମୀ ଦାମୀ ଚର୍ଚ୍ଚ କହିବାକୁ ଗଲେ।
ଏଇଟା ହଉଛି 5G mobile, 5Gର Airtel sim ବି ପଡ଼ିଛି।
Oppo Reno 7 Pro।
ଆଉ ନମ୍ବର କାହାକୁ ଦରକାର ଯଦି କମେଣ୍ଟରେ ଲେଖ, ମୁଁ ନମ୍ବର ଦେଇଦେବି।
ନା, ଏଟା ନିଶା ମରଣ ଅଛି, ତୁମର କାହାର ଦରକାର ନାହିଁ।
ମୁଁ ଏଇଠି ଷ୍ଟାଣ୍ଡ ଲଗାଏ।
ହଁ।
ଏଇଠି ଲଗେଇଲା ପରେ ମୁହଁକୁ ହେଲା ଏଠୁ ଖରାଟା ପଡ଼ା ଲାଗେ, ତ ସେଇ ଖରା ପଡ଼ିଲେ ମୁହଁରେ ମୋର, ମୁଁ ତ ଜାଣିଛନ୍ତି କାଲା କଳା ଛୁଆ, ସେଇ ସନଲାଇଟଟା ପଡ଼ିଲେ ମୁଁ ଟିକେ ଗୋରା ଦେଖାଯାଏ।
ଭାଇ, ଆପଣ କ'ଣ କହିବେ?
ମୁଁ କହିବି ସମସ୍ତେ ଭିଡ଼ିଓ ବନାଅ, କିନ୍ତୁ କପଡ଼ା ଫପଡ଼ା ଟିକେ ଭଲକି ପିନ୍ଧିକି ବନାଅ। ଇଏ ଲଙ୍ଗଳା ମଙ୍ଗଳା ହେଇକି ଭିଡ଼ିଓ ବନାଅନି।
ମାନେ ଅପେକ୍ଷାର ଅନ୍ତ ଘଟିଛି, ଆମ ରିଲ୍ସ ଟାଇମ୍ ଷ୍ଟାର୍ଟ ହେଇଛି। ହଁ ଭାଇ, ମୋର ଏଇଟା ସେକେଣ୍ଡ ଟାଇମ୍।
ଏଇଠି ଆମର ଏ ରୋଡ଼ର।
ମୋର ସେକେଣ୍ଡ ଟାଇମ୍। ଏଇଟା ଭିତରେ କ'ଣ ଅଛି? ଠାକୁର ଫାକୁର ଅଛନ୍ତି ତ?
ମୁଁ ଚର୍ଚ୍ଚ ଯାଇନି କି ଚର୍ଚ୍ଚ ଫଟୋ ଉଠାଏ।
ହଁ।
ମୁଁ ଚର୍ଚ୍ଚକୁ ଯାଇନି କି ଚର୍ଚ୍ଚ ଫଟୋ ଉଠାଏ।
ତାହେଲେ ବେଶୀ ପାଖକୁ ଯିବାନି, ଏଇଠି ଦେଖିଦେବା ଆଉ।
ଯାଇନି କି ଚର୍ଚ୍ଚ ଫଟୋ ଉଠାଏ। ଭାଇ, ଆମେ ପିଓର ହିନ୍ଦୁ।
ହଁ।
ଆମେ କଟ୍ଟର ହିନ୍ଦୁ।
ତ ଆସିଥିଲି କୋଉ କାମରେ, ହେଲେ ହେଲା କୋଉ କାମ, ଭଗବାନ ପାରି କର, କ'ଣ କରିବି? ଆଜି ମୋ କିସ୍ମତରେ ଲେଖା ନାହିଁ କି ଯେ ଆଜି ଫୋନ୍ଟା ମୋ ହାତରେ ପହଞ୍ଚିବ ବୋଲି। ଯୋଉ ଫୋନ୍ ଦେଖୁଛି କିଛି ନା କିଛି ଗୋଟେ ଫଲ୍ଟ ଅଛି।
କ୍ୟାମେରା କାହାର ପସନ୍ଦ ଆସୁଛି, କାହାର କ୍ୟାମେରା ପସନ୍ଦ ଆସୁନାହିଁ। ଯେଉଁଟା ବି ପସନ୍ଦ ଆସିଲା ଗୋଟେ ସାମସଙ୍ଗର, ସେଥିରେ ହେଉଛି ବ୍ୟାକ୍ ସାଇଡ଼୍ରେ ମାଡ଼ ହେଇଛି, ତ କ୍ୟାମେରା ଫାଟି ଯାଇଛି, ଭଲ ଲାଗୁନି। ଫ୍ରଣ୍ଟଟା ଭଲ ଥିଲା, ପୁଣି ତାର ହେଉଛି ପ୍ରାଇସ୍ଟା କ୍ୟାମେରା ଅନୁସାରେ ଫଟିଲାନି। ତ ଦେଖିବା, ଠିକ୍ ଅଛି, ଆମର 2-4 ଦିନ ଭିତରେ ଆଉ ନୂଆ ମୋବାଇଲ ଆସିବାର ଅଛି ଡିଜିଟାଲ ୱାର୍ଲଡ଼ରେ, ତ ତାଙ୍କ ପାଖରେ ଦେଖିବା। ଭାଇ ତ ଆସିବେନି, ମୁଁ ଫଟୋ ପଠେଇଦେମି, ସେଥିରେ ଭାଇ ଯେଉଁଟା ଯେଉଁ ଚଏସ୍ କରିବେ ସେଇଟା କିଣିନେବା ଆଉ।
ବାସ୍, ତମ ଅପେକ୍ଷାରେ ମୁଁ ରହିଲି, ମୁଁ ଫେରିଲେ ତୁମର।
ଫେରିଲେ ତମର, ସେଇ ହିସାବରେ ଜିନିଷଟା ବି ଆସିବା ଦରକାର, ନହେଲେ ଏତେ ବାଟ ଆସିଲେ ଭଲ ଲାଗିଲାନି ଯେ ଆସିକିନା ବି ମୋବାଇଲ ଗୋଟେ ପସନ୍ଦ ଆସିଲାନି।
ହଁ, ତ ଦେଖିପାରୁଥିବ ପୁରା ଭଲ ଚର୍ଚ୍ଚ ଗୋଟେ, ମାନେ ବହୁତ ନାମୀ ଦାମୀ ଚର୍ଚ୍ଚ କହିବାକୁ ଗଲେ। ବହୁତ ଟୁରିଷ୍ଟ ଦେଖିବ ତ ଖାଲି ଟୁରିଷ୍ଟ, ପୁରା ଟୁରିଷ୍ଟ ହେଲା ପୁରା। ମାନେ ଏବେ ସିନା କ୍ରାଉଡ୍ ମାନେ ଇଏ ନୁହଁ, ମାନେ ଗୋଆର କ୍ରାଉଡ୍ ଟାଇମ୍ ନୁହଁ। ଯେତେବେଳେ କ୍ରାଉଡ୍ ଟାଇମ୍ରେ ଭାଇ ଏପଟରେ ସବୁ ଗାଡ଼ି ଫାଡ଼ି ଭରିଯାଏ।
ଏବେ ଯେଉଁ ଆମର ରାସ୍ତା କାମ ସବୁ ହେଉଛି ନା, ସବୁ ରାସ୍ତାରେ କାମ ଚାଲିଛି। ତ ରାସ୍ତା କାମ ହେଲା ବେଳକୁ ତ ସବୁ କେବେ ଆସୁନାହାନ୍ତି, ଆସିବେ କୋଉଠି? ସବୁଆଡ଼େ କିନା ଟ୍ରାଫିକ୍। ରାସ୍ତା କାମ ଚାଲିଲା ବେଳକୁ ଟ୍ରାଫିକ୍ ସବୁଆଡ଼େ ଜାମ୍ ହେଉଛି। ଯିଏ ବି ଆସୁଛନ୍ତି ଅଲଗା ସାଇଡ଼୍ ଦେଇ ପଳାଉଛନ୍ତି, ହେଲା କି?
ଦେଖିପାରୁଥିବ, ଏଇ ଲାଇନ୍ରେ ଦେଖୁଛି।
ଅଧିକାରୁ ଅଧିକା ଟାଇମ୍ ଭିଡ଼ ରହିବା କଥା ସନ୍ଧ୍ୟା ଟାଇମ୍ରେ।
ହଁ।
ସନ୍ଧ୍ୟା ଟାଇମ୍ରେ।
ହଁ।
ତାପରେ ଲାଇଟ୍ ଜିନିଷଟା ଆସିଗଲେ ଭିଡ଼ ଆସିବ ବାହାର।
ଆମର ଆଇଫୋନ୍ର ଗୋଟେ କ୍ୟାମେରା ଦେଖୁଛ ନା?
ଆମର ଟିକେ ଏଇଟା ଆମର ଶସ୍ତା ଫୋନ୍।
ହଁ, ନ୍ୟାଚୁରାଲ ଭାଇ, ନ୍ୟାଚୁରାଲ।
ଆମ ଶସ୍ତା ଫୋନ୍।
ନା, ଶସ୍ତା କଥା, ଆମ ନ୍ୟାଚୁରାଲ।
ଆମର ବି ଶସ୍ତା ଫୋନ୍ରେ ଆମ କ୍ୟାମେରା।
ଦେଖ, ତୁମର ଗୋଟେ ବିୟୁଟି ଦେଖ।
କିଛି ଲଗା ହେଇନାହିଁ ବିୟୁଟି।
ହେଲେ ଗୋଟେ ଭଲ ଚର୍ଚ୍ଚ ଦେଖିଲି। ଆହୁରି ଭାଇ ମୋତେ ବହୁତ ଭଲ ଭଲ ଜାଗା ବୁଲେଇଲେ, ବହୁତ ଭଲ ଭଲ ପ୍ଲେସ୍ ଦେଖେଇଲେ। ପୋଲିସ ଷ୍ଟେସନ ପାଖରୁ ମାନେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବୁଲେଇଲେ। ତ ସେଗୁଡ଼ା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ମୁଁ ଗୋଟେ ଏକ୍ସାଇଟେଡ଼ ଥିଲି, ଗୋଟେ ଯେତେବେଳେ ଫୋନ୍ ହାତରେ ପଡ଼ିବ ତ ସେତେବେଳେ ମୁଁ ବ୍ଲଗ୍ଟା ଶୁରୁଆତ କରିବି। ଆଉ ସେମିତି କିଛି ବ୍ଲଗ୍ ସୁଟ୍ କରିବାର କିଛି ମାନେ କ'ଣ କହିବି, ତ ଭାବିଥିଲି କି ହାତରେ ଫୋନ୍ଟା ରହିଲେ ତାପରେ ଗୋଟେ ହାପି ମୁମେଣ୍ଟର ଗୋଟେ ସେତେବେଳକୁ ଭିଡ଼ିଓଟା ଶୁରୁଆତ କରିବି। ତ ଯାହା ବି ହଉ, ମୋବାଇଲ ତ ମିଳିଲାନି, ଆଉ କ'ଣ କରିବି? ଦୁଃଖ ସୁଖ କରି ନା ଆସିଛି ଯେତେବେଳେ ଆଉ ଗୋଟେ ଭିଡ଼ିଓ ସୁଟ୍ କରିନେବ। ଆଉ ଭାଇଟା ମାନେ କଳା ପଡ଼ିଗଲେନି, କେତେ ବାଟରୁ ଯାଇ ମୋତେ ନେଇ ଆସିଲେ।
ମୁଁ ଅଲରେଡ଼ି ହେଲା ଜନ୍ମ ହେଇଥିଲି, ସେବେଠୁ ମୁଁ କଳା ହେଇକି ଜନ୍ମ ହେଇଥିଲି, ଗୋରା ହେଇକି ଜନ୍ମ ହେଇଥିଲି, ବାସ୍ ଫିଲ୍ଟର ପକେଇକି ଗୋରା ଦେଖାଯାଏ।
ମାନେ ସେ କଥା ନୁହଁ, ଆକ୍ଚୁଆଲି ଜିନିଷଟା କ'ଣ ନା ମୋ ରୁମ୍ ପାଖରୁ ମାନେ ବହୁତ ଦୂର ସେ ଯାଇଥିଲେ, ଖରାରେ ଯାଇଥିଲେ ପୁଣି।
ଏଇଠି ଗୋଟେ ଏଇଠି ଏତିକି ଦୂର, କେତେ ଦୂର?
ଆହୁରି ଆମେ ଏପଟରେ ବୁଲିଲେନି ଘଣ୍ଟେ ପ୍ଲସ୍।
ଆସ ଆମ
ପ୍ଲେସଟା ହେଇଛି ଦେଖୁଛ ନା କେମିତି ଖତରନାକ ପ୍ଲେସ୍ ହେଇଛି ଆଁ? ବେଶୀ ଗରମ ବି ତ ଲାଗୁନି ଭାଇ।
ଏପଟରେ ଗରମ ଆସେ।
ଆଁ?
ଏଇ ଜାଗାଟାରେ ସବୁବେଳେ କୁଲ୍ ପ୍ଲେସ୍ଟା। ବସ୍, ମୁଁ ଆଉ ଅଲଗା ଲୋକେସନ୍ ଦେଖୁଛି।
ଚାଲ ଯିବା।
ପୋଲିସ ତ ନାହିଁ, ହେଲମେଟ୍।
ତ ଆମର ଯାତ୍ରା ଏଇଠି 2 ମିନିଟ୍ ପାଇଁ ଥିଲା। ତ ଦେଖିପାରିଲ କେମିତି ଏଇ ଚର୍ଚ୍ଚଟା, ସମସ୍ତେ ଏଇଠି ଭିଡ଼ିଓ ବଗେରା କରନ୍ତି ପ୍ରାୟ, ରିଲ୍ସ ଫିଲ୍ସ ସବୁ ଯେତେ ବଡ଼ ବଡ଼ ଷ୍ଟାର ମାନେ ଆସନ୍ତି। ଆଉ ଏଇଟା ହଉଛି ତାର ଲୋଗୋ ଗୋଟେ, ମାନେ ଗୋଟେ ଇଏ ଟାଇପର। ଆଉ
ହେଲା, ଏଇଟା ହେଉଛି ଫନ୍ତାନିସ୍।
ଏଇଟା କୋଉ ପ୍ଲେସ୍? ଫଣ୍ଟାନି।
ଫନ୍ତାନିସ୍।
ବହୁତ ବଢ଼ିଆ ପ୍ଲେସ୍।
ଏଠି ସବୁ ଲୋକ ଦେଖିବ, ସବୁଆଡ଼େ ପୁରା ଫଟୋ ଉଠେଇବା ପାଇଁ ହିଁ ଛିଡ଼ା ହୁଅନ୍ତି।
ଖାଲି ଫଟୋ ସୁଟ୍ କରୁଥା ନା।
କାହିଁକିନା ଏଇଟା ହେଉଛି ପର୍ତ୍ତୁଗାଲ ଷ୍ଟାଇଲର ସବୁ ଘର, ପର୍ତ୍ତୁଗାଲ ଜମାନାର ଘର ସବୁ। ଏଇଟା ଆମର ଇଣ୍ଡିଆ ଜମାନା ଘର ନୁହଁ, ସବୁ ହେଲା ପର୍ତ୍ତୁଗାଲ ଜମାନା ଘର।
ମୋର ଖାଲି ଭିଡ଼ିଓ ନେଇକି ଭାଇ ଇଏ, ଆଉ ନହେଲେ ଆଉ କିଛି ନାହିଁ। ଦେଖିପାରୁଛ କେମିତି ଫଟୋ। Keep smile sir.
Vlogging ପାଇଁ ଠିକ୍ ଅଛି ଏ ରୁଟ୍ ସବୁ, ଭ୍ଲଗିଂ ବଗେରା ସବୁ ଠିକ୍ ଅଛି, କାହିଁକିନା ଟ୍ରାଫିକ୍ ରହିବାର ନାହିଁ, ଗାଡ଼ି ଫାଡ଼ି ଆସିବାର ନାହିଁ, ତ ତୁମେ ଭ୍ଲଗ୍ ଭଲସେ କରିପାରିବ। ବାକି ଲୋକେସନ୍ ଗାଡ଼ି ସବୁ ରହିବ ସବୁବେଳେ।
ନା, ଚାଲି ଚାଲି ଯିବ ଠିକ ଅଛି। ଏ ଗାଡ଼ି ଗଲେ ନା ଗାଡ଼ିର ସାଉଣ୍ଡଟା ଆସେ, ଟାକ୍ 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 ସାଉଣ୍ଡ ଆସେ। ଯିବା ଟିକେ ଛାତ ଉପରକୁ। ଛାତ ଉପରକୁ ଗଲା ପରେ କ'ଣ ନାହିଁ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଛାତ ଉପରକୁ ଗଲେ ଆମେ କିଛି ରିଲ୍ସ ବଗେରା ସୁଟ୍ ବଗେରା କରିବା। ତ ଆମର ଭାଇ ଆମର ଡ୍ୟୁଟି ଯାଇନାହାନ୍ତି, କାହିଁକିନା ତାଙ୍କର ବି ଟାଇମ୍ ହେଲାନି ଏପଟରେ। ଆମେ ଡ୍ୟୁଟି ବି ଯିବେ। ହଁ, ଭାଇ ବି ବହୁତ ମାନେ ଅପେକ୍ଷାର ଅନ୍ତ ଘଟିଛି, ଆମ ରିଲ୍ସ ଟାଇମ୍ ଷ୍ଟାର୍ଟ ହେଇଛି। ଆଉ ଜଣେ ବାଥରୁମରେ ଅଛନ୍ତି, ସିଏ ଆସୁ ଆସୁ ଟିକେ ମାନେ ଟାଇମ୍ ଲାଗିବ। ସାଇ ଭାଇ, ଆପଣ କ'ଣ କହିବେ?
ମୁଁ କହିବି, ସମସ୍ତେ ଭିଡ଼ିଓ ବନାଅ, କିନ୍ତୁ କପଡ଼ା ଫପଡ଼ା ଟିକେ ଭଲକି ପିନ୍ଧିକି ବନାଅ। ଇଏ ଲଙ୍ଗଳା ମଙ୍ଗଳା ହେଇକି ଭିଡ଼ିଓ ବନାଅନି।
କଡ଼ା କଡ଼ା।
ନା ଶୁଣୁ, ଆଉ ମୁଁ ଠିକ କଥା କହିଲି ଶୁଣୁ।
ଭାଇ, ଏଇଟା ମୁଁ ଏଡିଟରେ କାଟିବିନି।
ଏଇ ସତେ ରେକର୍ଡିଂ କରୁଛି ତ ନା ମଜା କରୁଛି?
ହେଲା, ଏଇଟା କହିଲେ ତ, ଏଇଟା କହିଲେ ତ, ମୁଁ ଆଉ ଟିକେ ବଡ଼ କରିଦିଏ।
ଏ ବୋପା,
ଏଇଥର କୁହ, ଆଉଥରେ କୁହ। ଏଇଟା ମୁଁ କାଟିବିନି। ତୁମ ଏତେ ମନା କରି ସାରିଲା ପରେ ବି ତୁମେ କହିଲ, ତାମାନେ ତୁମେ ଚାହୁଁଛ ଯେ ମୋର ଫରକ କିଛି ପଡ଼େନି।
ମୁଁ କହିଲି ମଜାକ କରୁଛ, ମଜାକ କରୁଛ ତ, ସତ ରେକର୍ଡିଂ କରୁଛି। କାଣା ଦେଖେ, ଏଇଟା ହଉଛି 5G mobile, 5Gର Airtel sim ବି ପଡ଼ିଛି।
ଆଉ ଥରେ କୁହ। ଦେଖ
Oppo Reno 7 Pro।
ଆଉ ନମ୍ବର କାହାକୁ ଦରକାର ଯଦି କମେଣ୍ଟରେ ଲେଖ, ମୁଁ ନମ୍ବର ଦେଇଦେବି।
ନା, ଏଟା ନିଶା ମରଣ ଅଛି, ତୁମର କାହାର ଦରକାର ନାହିଁ।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା
ଆଉ
ନା, ଗୋଟେ
ବର।
ଏଟାର କି ଅଛି? ଏଟା ରାନୀ ପଣ୍ଡା ନା ପୁନା ପଣ୍ଡା ନା ସିଏ ଓଲ୍ଡ, ଇଏ ନ୍ୟୁ, ମାନେ ନୂଆଟା ରାନୀ ପଣ୍ଡା ଏବେ ଟ୍ରେଣ୍ଡକୁ ଆସିଛି ନା, ତ ରାନୀ ପଣ୍ଡା ଏଇଟା ରହୁଛି।
ଏଇଟା
ଆଉ ଏ ସରି, ନିଶା ମହାରଣା ଏଇଟା ନୂଆ ରହୁଛି, ଆଉ ରାନୀ ପଣ୍ଡା ଏଇଟା।
ରାନୀ ପଣ୍ଡା ଏବେ ଇଏ ନିଶା ମହାରଣା।
ସେଇଥିପାଇଁ 500 ଟଙ୍କା ବି ରଖା ହେଇଛି।
500 ଟଙ୍କା ଲେଖା ହେଇଛି ନିଶା ମହାରଣାକୁ ଯିଏ
ଭଗବାନ
ନାଇଁ, ସେ ଯୋଉ ନିଶା ମହାରାଣା ସେଠି ହେଲା ଯାତ୍ରା ହେଇଥିଲା, ସେ ଦେଖିଲା
କିଣିବ ତାକୁ 500 ଟଙ୍କା।
ଭଗବାନ, ସେ ଯାହା ବି ହଉ, ସେ ଯାହା ବି ହଉ, ଟିକେ ରାଣୀ ବାଳ ତୁମର ଦବ ତ, ମୁଁ
ଏମିତି ନଇଁ ପଡିଥିଲା, ସେ ଭରିଦେଲା ଏଇଠି।
ନିଶା ମହାରଣା ତା।
ଡେଲିଆ କରି ପିନ୍ଧି।
ଯା, ଫଟୋ ଉଠା, ସେ ଡ୍ୟୁଟି ପଳେଇଯିବ।
ଭାଇ ଆସ ଆସ ଆସ, ଆମେ ଯିବା, ଆସ।
ଲାଗେ ଭଲ ଆସେ। ମୁଁ ଏଇଠି ରଖି ଭିଡ଼ିଓ ବନାଏ ସବୁ।
ହଁ ହଁ, କ'ଣ ହେଇଛି ସାର୍?
ମୁଁ ଏଇଠି ଷ୍ଟାଣ୍ଡ ଲଗାଏ।
ହଁ।
ଏଇଠି ଲଗେଇଲା ପରେ ମୁଁ କୁହ ନା, ଏଠୁ ଖରାଟା ପଡ଼ା ଲାଗେ, ତ ସେଇ ଖରା ପଡ଼ିଲେ ମୁଁ ତ ଜାଣିଛନ୍ତି କାଲା କଳା ଛୁଆ, ସେଇ ସନଲାଇଟଟା ପଡ଼ିଲେ ମୁଁ ଟିକେ ଗୋରା ଦେଖାଯାଏ, ନ୍ୟାଚୁରାଲ ପୁରା। ଏମିତିରେ ବି ଦେଖିପାରୁଥିବ, ବାହାରକୁ ଆସିଲେ ଖରା ପ୍ରବଳ ମାତ୍ରା ହେଇଛି।
ଛାତ ବି ତ ବଡ଼ ନୁହେଁ।
ମନସ୍ପତି ମୁଁ କାଟିକି ଲୁଣ ଲଗେଇଦେବି ନା ଶୁଖିଦେବି, ଶୁଖିଯିବ ଲାଗି।
ବହୁତ ଗରମ ଛାତଟା ନା।
ଏ ଭାଇ, ହଁ।
ଏଠି ଖାଲି ଆଜ ମାଷ୍ଟର।
ଏଇଠି ଭାଇ ପଳେଇ ଆସ, ଏଇଠି ପଳେଇ ଆସ।
ହଁ, ଏଇଠି କରିବା।
ଏଇଟା ଏଜବେଷ୍ଟର ସାଇଡ୍ ନୁହେଁ, ଏପଟେ ସବୁ ଟାଇଲ୍ ଘର, ସବୁ ଟାଇଲ୍ ଘର।
ତା ଟାଇମ୍ ବି ହେଲାନି ହେଲା।
ହଁ, ସେଇପଟ ସେଇଠି ଛିଡ଼ା, ମୁଁ ଫଟୋ ଉଠୁଛି। ଚେୟାରଟା ଦେ ମତେ।
ତ ଆମର ଏବେ ଟିକେ ରିଲ୍ ସୁଟ୍ ଚାଲିବ। ତ ଚାଲ, ଭିଡ଼ିଓଟାକୁ ଏଇଠି ରଖିବା। ରିଲ୍ ସୁଟ୍ କରିସାରି ତାପରେ ଆମେ କଥା ହେବା।
ସେପଟକୁ ଘର ଭିତରୁ ଗୋଟେ, ମୁଁ ଏପଟ ଫଟୋ।
ଆରେ ଫଟୋ କିଛି ଆମେ ସେଲ୍ଫି ଉଠେଇନି ନା, ଆମେ ରିଲ୍ସ ବନେଇବା ଆସ।
ନା, ସେଟା ତା ଫଟୋ ଗୋଟେ ସେଲ୍ଫି ସେ ତାର ଫଟୋ।